ମାନେ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଗତକାଲି ସ୍ଥଳ ସେନା ମୁଖ୍ୟ ପଦରୁ ଅବସର ନେଇଥିବା ଜେନେରାଲ ବିପିନ ରାୱତ ଆଜି ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନୂଆ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଆଜି ନ୍ୟାସନାଲ ୱାର ମେମୋରିଆଲ ଯାଇ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ସେନା ମୁଖ୍ୟଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେନା ମୁଖ୍ୟ କହିଛନ୍ତି, ଦେଶର ସୁରକ୍ଷା ନେଇ ସେ କୌଣସି ଆଞ୍ଚ ଆସିବାକୁ ଦେବେ ନାହିଁ। ପୁରା ଦାୟିତ୍ୱର ସହ ସେନା ଏହାର ମୁକାବିଲା କରିବ ବୋଲି କହିଛନ୍ତି ନୂଆ ସେନା ମୁଖ୍ୟ। ଗତକାଲି ଜେନେରାଲ ବିପିନ ରାୱତଙ୍କ ନିକଟରୁ ସେନା ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ନୂଆବର୍ଷ ଅବସରରେ ଯବାନଙ୍କ ସହ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସେନା ମୁଖ୍ୟ।
आज सेना का Chief of the Army Staff पद संभालने पर मुझे बड़ा गर्व है, लेकिन इसके साथ-साथ ये कितनी बड़ी जिम्मेदारी है वो उसका भी मुझे एहसास है। और मैं वाहेगुरु जी से प्रार्थना करता हूँ कि वो मुझे इस जिम्मेदारी को निभाने के लिए शक्ति, साहस और बुद्धिमत्ता दे।